ବିରିୟାନୀ ଏମିତିରେ ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡା ବିରିୟାନୀର ରେସିପି ସେୟାର କରିବି, ଯାହାକୁ ଆପଣ ଅତି ସହଜ ଉପାୟରେ ବନେଇ ପାରିବେ। ଘରେ ଥିବା କଡ଼େଇରେ ବନେଇବେ ଆଉ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ। ଟେଷ୍ଟ ପୁରା ହୋଟେଲ ପରି ରହିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଏଗ୍ ବିରିୟାନୀ ବନାଇବା ପାଇଁ ମୁଁ ଏଠି ପ୍ରଥମେ 200ରୁ 250 ଗ୍ରାମ ଭିତରେ ଚାଉଳ ନେଇଛି। ଚାଉଳକୁ ପ୍ରଥମେ ଆମେ କ'ଣ କରିବା ନା ପାଣି ଦେଇଦେବା। ପାଣି ଦେଇସାରିଲା ପରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ହାତରେ ଏମିତି ମିଶାଇକି ଧୋଇ ନେବେ ଆଉ କେୟାରଫୁଲି ଧୋଇବେ, କାରଣ ଆମର ଚାଉଳ ବହୁତ ନରମ ଥାଏ, ଲମ୍ବା ଥାଏ। ମୁଁ ଏଠି 2ରୁ 3 ଥର ଧୋଇ ସାରିଲା ପରେ ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା ପାଣି ଦେଇକି ଏହିପରି ଅଧଘଣ୍ଟେ ପୁରା ସୋକ୍ ହେବା ପାଇଁ ଛାଡ଼ିଦେବି। ଚାଲନ୍ତୁ ଏବେ ଆମେ ପିଆଜ କାଟିବା। ସେଥିପାଇଁ ମୁଁ ଏଠି କ'ଣ କରୁଛି ନା ପାଖାପାଖି 200 ଗ୍ରାମର ପିଆଜ ନେଇଛି। ପିଆଜକୁ ଭଲ ଭାବରେ ଚୋପା ଛଡ଼େଇ ନେବେ। ତାପରେ ଏମିତି ତା ମଝିରେ ଯେଉଁ ଅଂଶ ଥାଏ ତାକୁ କାଢ଼ି ନେବେ। କାଢ଼ି ସାରିଲା ପରେ ପୁରା ସରୁ ସରୁ କରି କାଟିଦେବେ। ପିଆଜ ଛଣା ଯେତେ ଭଲ ହେବ, ବିରିୟାନୀଟା ଆମର ସେତେ ସ୍ୱାଦିଷ୍ଟ ବନିବ। ଦେଖିପାରୁଥିବେ, ମୁଁ ଏହିପରି କ'ଣ କରୁଛି ନା ସବୁ ପିଆଜକୁ କାଟିକି ରେଡ଼ି କରିନେଇଛି। ମୁଁ ହାତରେ ଆପଣଙ୍କୁ ଦେଖେଇ ଦେଉଛି। ଏଠି ମୁଁ ଏଇ ପ୍ରୋସେସ୍ରେ ସବୁ ପିଆଜକୁ କାଟି ନେବି, ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଯେହେତୁ ମୁଁ ଅଣ୍ଡା ବିରିୟାନୀ ବନାଉଛି, ସେଥିପାଇଁ ମୁଁ ଏଠି ପାଖାପାଖି 7ଟା ଅଣ୍ଡା ନେଇଛି। ଆପଣ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ତାପରେ ଅଣ୍ଡାକୁ ଏମିତି ଛୁରୀ ବା ଟୁଥପିକ୍ ସହିତ ଟିକେ ପିକ୍ କରିଦେବେ, ଯାହାଫଳରେ ଅଣ୍ଡା ଯେତେବେଳେ ଆମେ ଫ୍ରାଏ କରିବା ଜମା ବି ଫାଟିବନି। ତାପରେ ଟେଷ୍ଟ ଅନୁସାରେ ମୁଁ ଏଠି ଅଧା ଚାମଚ ଲୁଣ ଦେଇଦେବି। ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ଅଧା ଚାମଚ ମୁଁ ଏଠି ଦେଇଦେବି ଲଙ୍କା ଗୁଣ୍ଡ, ଯାହାଫଳରେ କଲର୍ ତ ବହୁତ ଭଲ ଆସିବ ଅଣ୍ଡାର। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଭଲ ଭାବରେ ସବୁ ମସଲାକୁ ଅଣ୍ଡା ସହିତ ଟିକେ ମିଶାଇ ନେବା। ଏମିତି ଟିକେ ମିଶାଇ ନେବେ। ମିଶାଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଏବେ ଆମେ ପିଆଜ ପ୍ରଥମେ ଛାଣିବା। ସେଥିପାଇଁ କ'ଣ କରୁଛି ନା କଡ଼େଇରେ ପାଖାପାଖି 200ରୁ 250 ml ତେଲ ଦେଇଦେଇଛି। ତେଲକୁ ଭଲ ଭାବରେ କ'ଣ କରିବେ ନା ଗରମ ହେବା ପାଇଁ ଦେବେ। ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଯିବ, ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଯେଉଁ ପିଆଜକୁ ଆମେ କାଟିକି ରଖିଥିଲେ ସବୁ ପିଆଜକୁ ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବା ନା ପିଆଜକୁ ଭଲ ଭାବରେ ଛାଣିବା। ଦେଖନ୍ତୁ, ପ୍ରଥମେ ପିଆଜର କ୍ୱାଣ୍ଟିଟି କେତେ କମ୍ ଥିଲା। ଯେତେବେଳେ 3ରୁ 4 ମିନିଟ୍ ପରେ ଦେଖନ୍ତୁ ପିଆଜର କଲର୍ କେତେ ସୁନ୍ଦର ସେ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଏହିପରି ପିଆଜକୁ ପୁରା ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେଇଛି। ଏବେ କ'ଣ କରିବି ନା ସବୁ ପିଆଜକୁ ଏହିପରି ଛାଣିକିରି ଗୋଟେ ଟିସୁ ପେପର୍ ହେଉ ବା କଟନ୍ କପଡ଼ାରେ ରଖିନେବେ ଏମିତି ଖେଳେଇକି, ଯାହାଫଳରେ ପିଆଜ ଯଦି ଏକ୍ସଟ୍ରା ଅଏଲ୍ ଥିବ ସବୁ ଆବଜର୍ଭ ହେଇଯିବ, ପିଆଜ ବହୁତ କ୍ରିସ୍ପି ବନିବ। ଦେଖିପାରୁଥିବେ, ମୁଁ ଆକୁ ଏବେ ଗୋଟେ ସାଇଡ଼୍ରେ ରଖିନେବି। ଏବେ ଆମେ କ'ଣ କରିବା ନା ବିରିୟାନୀ ପାଇଁ ରାଇସ୍ ବନେଇବା। ସେଥିପାଇଁ ମୁଁ ଗୋଟେ ଡିସ୍ ନେଇଛି। ଡିସ୍ରେ ଦେଇଦେବି ପାଣି। ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଯେତେବେଳେ ପାଣି ଭଲ ଭାବରେ ଗରମ ହେଇଯିବ, ମୁଁ ଏଠି ଅଧା ଚାମଚ ଜିରା ଦେଇଦେବି। ଗୋଟେ ତେଜପତ୍ରକୁ ଏମିତି ଛିଣ୍ଡେଇକି ଦେଇଦେଉଛି, ଆଉ 2 ଖଣ୍ଡ ଏଠି ଡାଲଚିନି ଦେଇଦେବି, ଆଉ 2ରୁ 3ଟି ଏଠି ଲବଙ୍ଗ ଆଉ 2ରୁ 3ଟି ଗୋଲମରିଚ ଦେଇଛି। ଯଦି ଆପଣଙ୍କ ପାଖରେ କିଛି ଗୋଟା ମସଲା ଅଛି, ଗୋଟା ମସଲା ମଧ୍ୟ ଏଠି ୟୁଜ୍ କରିପାରିବେ। ଦେଇସାରିଲା ପରେ 2 ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଇଦେବି। ସୋରିଷ ତେଲ ଏଠି ୟୁଜ୍ କରିବେନି, ରିଫାଇନ୍ ତେଲ ହିଁ ୟୁଜ୍ କରିବେ, ନହେଲେ ଗୋଟେ ବାସ୍ନା ଆସିଥାଏ, ଜମା ଖାଇବା ପାଇଁ ଭଲ ଲାଗିନଥାଏ। ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେଉଛି। ଦେଇସାରିଲା ପରେ କାଟିକି ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇଦେବି, ଯାହାଫଳରେ ବାସ୍ନା ବହୁତ ଭଲ ଆସିବ ରାଇସ୍ର। ଦେଇସାରିଲା ପରେ ଏବେ ଆମେ କ'ଣ କରିବା ନା ଯେଉଁ ରାଇସ୍କୁ ଆମେ ଧୋଇକିରି ସୋକ୍ ହେବା ପାଇଁ ଛାଡ଼ିଥିଲେ ସବୁ ରାଇସ୍କୁ ଦେଇଦେବେ। ଯେତେବେଳେ ଆପଣ ରାଇସ୍କୁ ଦେଉଛନ୍ତି କେୟାରଫୁଲି ହିଁ ଦେବେ, କାରଣ ରାଇସ୍ ବହୁତ ନରମ ଥାଏ, ଭାଙ୍ଗିଯିବ। ଦେଇସାରିଲା ପରେ ମୁଁ ଆକୁ କେୟାରଫୁଲି ଟିକେ ଭଲ ଭାବରେ ମିଶାଇ ନେବି। ମିଶାଇ ସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପ୍ରଥମେ 2ରୁ 3 ମିନିଟ୍ ଏହିପରି ବଏଲ୍ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ ରାଇସ୍ କେତେ ସୁନ୍ଦର ସେ ପୁରା ଫୁଟି ଆସିଛି। ପାଖାପାଖି 60ରୁ 70% ହେବ ହେଇଯାଇଛି। ଆମକୁ ଯେଉଁ ବିରିୟାନୀ ପାଇଁ ରାଇସ୍ ଦରକାର, ପ୍ରଥମେ ଆମେ 80ରୁ 90% ଦରକାର। ଯେହେତୁ ମୁଁ ଏଠି ଦମ୍ ଦେବିନି, 8ରୁ 90% ହେବ ରାଇସ୍ ହେଇଗଲାଣି ପ୍ରାୟ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ସେ ରାଇସ୍ର ସାଇଜ୍ ଦେଖନ୍ତୁ କେତେ ଲମ୍ବା ଆସିଛି। ଆପଣ ବିରିୟାନୀ ରାଇସ୍ ନେବେ, ଦେଖିବେ ଆହୁରି ବହୁତ ଭଲ ଆସିବ। ଏବେ ମୁଁ କ'ଣ କରିବି ନା ଫ୍ଲେମ୍କୁ ଅଫ୍ କରିଦେବି। ସବୁ ରାଇସ୍କୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେବି। ଏଠି ମୁଁ ସବୁ ରାଇସ୍କୁ ଛାଣି ନେଇ ସାରିଲାଣି, ଦେଖିପାରୁଥିବେ। ଆକୁ ଗୋଟେ ସାଇଡ଼୍ରେ ରଖିନେବା। ତାପରେ ଆମେ କ'ଣ କରିବା ନା ଅଣ୍ଡାକୁ ଫ୍ରାଏ କରିବା। ଅଣ୍ଡାକୁ ଫ୍ରାଏ କରିବା ପାଇଁ ମୁଁ ଏଠି କଡ଼େଇରେ 2ରୁ 3 ଚାମଚ ତେଲ ରଖିଛି, ଆଉ ସବୁ ତେଲକୁ କାଢ଼ି ନେଇଛି। ତାପରେ ସବୁ ଅଣ୍ଡାକୁ ଏଠି ଦେଇଦେବି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡାକୁ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ଆସୁଥିବ ସେଇ ହିସାବ ଯେ ଭଲ ଭାବରେ ଭାଜି ନେବି। ଦେଖନ୍ତୁ ଅଣ୍ଡାର କଲର୍ କେତେ ସୁନ୍ଦର ସେ ଚେଞ୍ଜ ହେଇଯାଇଛି। ଏବେ ମୁଁ କ'ଣ କରିବି ନା ଫ୍ଲେମ୍କୁ ଲୋ କରିଦେବି। ଲୋ ଫ୍ଲେମ୍ରେ ସବୁ ଅଣ୍ଡାକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବି। ପ୍ରଥମେ ଏହିପରି ମୁଁ ସବୁ ଅଣ୍ଡାକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେଉଛି। ତାପରେ ଆମେ ଏବେ ମସଲା ବନେଇବା। ମସଲା ବନେଇବା ପାଇଁ ସେଇ କଡ଼େଇରେ ଦେଇଦେଉଛି ଅଧା ଚାମଚ ଜିରା। କିଛି ଯଦି ଗୋଟା ଗରମ ମସଲା ଚାହୁଁଥିବେ ଦେବା ପାଇଁ, ସବୁ ମସଲା ଦେଇଦେବେ। ମୁଁ ଏଠି ତେଜପତ୍ର, ଡାଲଚିନି, ଆଗ ପ୍ରୋସେସର ଲବଙ୍ଗ ଦେଇଦେଉଛି। ଦେଇସାରିଲା ପରେ ଆକୁ ଟିକେ ଜଷ୍ଟ ଟିକେ ଫ୍ରାଏ କରିନେବି, ଯାହାଫଳରେ ବହୁତ ଭଲ ବାସ୍ନା ଆସିଥାଏ। ଫ୍ରାଏ କରିସାରିଲା ପରେ ଏଠି ଆମେ କ'ଣ କରିବା ନା 1ରୁ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ପିଆଜ ଜମା କାଟିକିରି ୟୁଜ୍ କରିବେନି। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆକୁ କଷି ନେବା, ଯାହାଫଳରେ ବାସ୍ନା ଜମା ବି ରହିବନି। ଦେଖିପାରୁଥିବେ, ମୁଁ ଭଲ ଭାବରେ କଷି ସାରିଲା ପରେ 2ଟି ଟମାଟୋ ପୁରା ପେଷ୍ଟ କରି ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ମଧ୍ୟ ବହୁତ ଭଲ ଭାବରେ ପ୍ରଥମେ କଷି ନେବି। ଟମାଟୋକୁ ମଧ୍ୟ ବହୁତ ଭଲ ଭାବରେ କଷି ସାରିଲାଣି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ ମୁଁ କ'ଣ କରିବି ନା କାଟି କିଛି କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ଦେଇସାରିଲା ପରେ ଆକୁ କଷି ନେବି। କଞ୍ଚା ଲଙ୍କା ନିଶ୍ଚୟ ୟୁଜ୍ କରିବେ, ଗୋଟା ହେଉ ବା କଟା, ଯାହାଫଳରେ ବାସ୍ନା ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେବି। ମନେ ରଖିଥାନ୍ତୁ, ଆମେ ଅଣ୍ଡାରେ ବି ଲୁଣ ୟୁଜ୍ କରିଥିଲେ, ବିରିୟାନୀ ରାଇସ୍ରେ ମଧ୍ୟ ଲୁଣ ୟୁଜ୍ କରିଥିଲେ, ସେଇ ହିସାବରେ ଆପଣ ଲୁଣ ୟୁଜ୍ କରିବେ। ଲୁଣ ଦେଇସାରିଲା ପରେ ଆକୁ ମୁଁ କ'ଣ କରିବି ନା ଭଲ ଭାବରେ ମିଶାଇ ନେବି। ମିଶାଇ ସାରିଲା ପରେ କଭର୍ କରିକି 3 ମିନିଟ୍ ଛାଡ଼ି ଦେଇଥିଲି। 3 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, ଟମାଟୋ ମଧ୍ୟ ବହୁତ ଭଲ ଭାବରେ କଷି ହେଇଯାଇଛି। ଆକୁ ଆମେ କ'ଣ କରିବା ନା ବହୁତ ଭଲ ଭାବରେ ଟିକେ ମିଶାଇ ନେବା 1 ମିନିଟ୍। 1 ମିନିଟ୍ ପରେ ମୁଁ ଏଠି କ'ଣ କରିବି ନା ଯେଉଁ ପିଆଜକୁ ଆମେ ଛାଣିକି ରଖିଥିଲେ, ସେଥିରୁ ଅଧା ପିଆଜ କ'ଣ କରିବି ନା କ୍ରସ୍ କରି ଦେଇଦେବେ, ଆଉ ଅଧା ପିଆଜ ବିରିୟାନୀ ପାଇଁ ରଖିନେବେ। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଭଲ ଭାବରେ କଷି ନେବା। ଏମିତି ଯଦି ପିଆଜ ଛାଣିକିରି ୟୁଜ୍ କରିବେ, ଗ୍ରେଭି ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଲାଗିଥାଏ। ଦେଖିପାରୁଥିବେ, ମୁଁ ପିଆଜକୁ ଦେଇସାରି ବହୁତ ଭଲ ଭାବରେ କଷି ସାରିଲାଣି। ଏବେ ଆମେ କଷି ସାରିଲା ପରେ 1 ମିନିଟ୍ ଛାଡ଼ିଦେବେ। 1 ମିନିଟ୍ ଛାଡ଼ି ସାରିଲା ପରେ ଏଠି ଆମେ କ'ଣ କରିବା ନା କିଛି ଶୁଖିଲା ମସଲା ୟୁଜ୍ କରିବା। ମୁଁ ବେଶୀ ବି କିଛି ମସଲା ୟୁଜ୍ କରୁନି, ଯେଉଁ ବେସିକ୍ ମସଲା ଆମେ ୟୁଜ୍ କରେ ସେଇ ମସଲା ଦେଇଛି। ଅଧା ଚାମଚ ମୁଁ ଏଠି ଦେଇଦେଉଛି ଧନିଆ ଗୁଣ୍ଡ, ଅଧା ଚାମଚରୁ ଜଷ୍ଟ କମ୍ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେବି, ଅଧା ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଛି। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ବହୁତ ଭଲ ଭାବରେ ମିଶାଇ ନେବା। ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଉ ଯେହେତୁ ଆମେ ଶୁଖିଲା ମସଲା ସବୁ ୟୁଜ୍ କରିଛେ, ମସଲା ସିଝିବା ପାଇଁ ଏଠି ଆମେ କ'ଣ କରିବା ନା 2ରୁ 3 ଚାମଚ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ବହୁତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ମସଲା କେତେ ଗ୍ରେଭି ସୁନ୍ଦର ଆସିଛି। କଭର୍ କରିନେବି। କଭର୍ କରିକି ପାଖାପାଖି 2 ମିନିଟ୍ ଛାଡ଼ିଦେବି, ଯାହାଫଳରେ ମୋ ଶୁଖିଲା ମସଲା ମଧ୍ୟ ବହୁତ ଭଲ ଭାବରେ ମିଶିଯିବ। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ଦେଉଛି। ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। କଭର୍ କାଢ଼ି ସାରିଲା ପରେ 1 ମିନିଟ୍ ଭଲ ଭାବରେ କଷିବେ। କଷି ସାରିଲା ପରେ ଯେଉଁ ଅଣ୍ଡାକୁ ଆମେ ଭାଜିକି ରଖିଥିଲେ, ସବୁ ଅଣ୍ଡାକୁ ଏଇ ଟାଇମ୍ରେ ଦେଇଦେବେ। ଆପଣ ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ଅଣ୍ଡା ବିରିୟାନୀ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ସବୁ ଅଣ୍ଡାକୁ ଦେଇସାରିଲା ପରେ ମୁଁ ଏଠି ଫ୍ଲେମ୍କୁ ଏବେ କ'ଣ କରିବି ନା ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆମେ 2ରୁ 3 ମିନିଟ୍ ମସଲା ଆଉ ଅଣ୍ଡାକୁ ଭଲ ଭାବରେ କଷିବା। ମସଲା ଅଣ୍ଡାକୁ କଷି ସାରିଲା ପରେ ଯେହେତୁ ଆମେ ବିରିୟାନୀରେ ଦମ୍ ଦେବା, ଜଷ୍ଟ ଟିକେ ଗ୍ରେଭି ଦରକାର, ସେଥିପାଇଁ ମୁଁ କ'ଣ କରୁଛି ନା ଏଠି 2ରୁ 3 ଚାମଚ ଆମେ କ'ଣ କରିବା ନା ପାଣି ୟୁଜ୍ କରିବା। ପାଣି ଦେଇସାରିଲା ପରେ ଆକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଯଦି ଆମେ ଏଠି ପାଣି ଜମା ବି ୟୁଜ୍ କରିବାନି, ଯେତେବେଳେ ଆମେ ବିରିୟାନୀକୁ ଦମ୍ ଦେବା ମସଲା ଟୋଟାଲି ତଳୁ ଲାଗିଯିବ ଆଉ ପୋଡ଼ି ମଧ୍ୟ ଯିବ। ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ପାଣି ଦେଇସାରିଲା ପରେ ଆକୁ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଏବେ କ'ଣ କରିବି ନା କଭର୍ କରିନେବି। କଭର୍ କରିକି ପାଖାପାଖି 1.5 ମିନିଟ୍ ଛାଡ଼ିଦେବି, ବେଶୀ ଛାଡ଼ିବେନି। କଭର୍ 1.5 ମିନିଟ୍ ପରେ କାଢ଼ି ନେଇଛି, ଦେଖିପାରୁଥିବେ ଏବେ ଆମର ବିରିୟାନୀ ପାଇଁ ପୁରା ଏଗ୍ ମସଲା ରେଡ଼ି ସରିଲାଣି। ଫ୍ଲେମ୍କୁ ଏଠି ପୁରା ଲୋ କରିଦେବି। ଲୋ ଫ୍ଲେମ୍ରେ ଆମେ ଚାଲନ୍ତୁ ଏବେ ସବୁ ଲେୟାର୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ'ଣ କରୁଛି ନା ତଳେ ତ ମସଲା ଅଣ୍ଡା ରହିଲା, ତା ଉପରେ ଏଠି ରାଇସ୍ ଦେଇଦେବି। ରାଇସ୍ର ସାଇଜ୍ ଦେଖନ୍ତୁ କେତେ ଭଲ ଆସିଛି। ରାଇସ୍ ଦେଇସାରିଲା ପରେ କାଟିକି ଯେଉଁ ଆମେ ଧନିଆ ପତ୍ର ରଖିଥିଲେ, ସବୁ ଧନିଆ ପତ୍ରକୁ ଏଠି ଦେଇଦେବି। ଦେଇସାରିଲା ପରେ ପୋଦିନା ପତ୍ର ମଧ୍ୟ ଦେବେ, ଦେଖିବେ ଭଲ ବାସ୍ନା ଆସିଥାଏ ପୋଦିନା ପତ୍ରର। ସବୁ ପୋଦିନା ପତ୍ରକୁ ଦେଇସାରିଲା ପରେ ଅଧା ଚାମଚ ମୁଁ ଏଠି କ'ଣ କରୁଛି ନା ବିରିୟାନୀ ମସଲା ଦେଉଛି, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଇସାରିଲା ପରେ 1 ଚାମଚ ମୁଁ ଏଠି ଘିଅ ଦେଇଦେବି। ଘିଅ ତ ନିଶ୍ଚୟ ୟୁଜ୍ କରିବେ ବିରିୟାନୀରେ, ବାସ୍ନା ଭଲ ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଆମେ କ'ଣ କରିବା ନା ଯେଉଁ ପିଆଜକୁ ଛାଣିକି ରଖିଥିଲେ, ସବୁ ପିଆଜକୁ ଏଠି ଦେଇଦେବା। ପିଆଜ ଛଣା ଟିକେ ଚେଷ୍ଟା କରିବେ ବହୁତ ଦେବା ପାଇଁ, ଯାହାଫଳରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। 1 ଚାମଚ ମୁଁ ଏଠି କଲର୍ ଦେଉଛି। ମୁଁ ଏଠି ଅରେଞ୍ଜ ଫୁଡ଼୍ କଲର୍ ୟୁଜ୍ କରିଛି। ଯଦି ଆପଣଙ୍କୁ କଲର୍ ଦରକାର ନାହିଁ, ଆପଣ ଏଠି ସ୍କିପ୍ କରିପାରିବେ। ତାପରେ କାଟିକି କଞ୍ଚା ଲଙ୍କା ଦେଇଦେବି। ଦେଇସାରିଲା ପରେ କଭର୍ କରିନେବା। କଭର୍ କରିକି ଲୋ ଫ୍ଲେମ୍ରେ ପାଖାପାଖି 10ରୁ 15 ମିନିଟ୍ ଛାଡ଼ିଦେବା। ଦେଖିପାରୁଥିବେ 10ରୁ 15 ମିନିଟ୍ ପରେ ଆମ ପୁରା ଦମ୍ ହେଇଯାଇଛି। ଏବେ କଭର୍ କାଢ଼ିବେନି, ଫ୍ଲେମ୍କୁ ଅଫ୍ କରିଦେବେ, ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏପଟେ ଚାଲନ୍ତୁ ଆମେ ତା ଭିତରେ କଚୁମ୍ବର ବନେଇ ନେବା। ସେଥିପାଇଁ ମୁଁ ଗୋଟେ ଅଧା କପ୍ ଦହି ନେଇଛି। ଦହିକୁ ପ୍ରଥମେ ଭଲ ଭାବରେ ପାଣି ଦେଇ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ମୁଁ କାଟିକି ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବି, କାଟିକି କଞ୍ଚା ଲଙ୍କା ଦେଇଦେବି। ତାପରେ ଖଣ୍ଡେ ପିଆଜକୁ ମଧ୍ୟ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେଉଛି। ଦେଇସାରିଲା ପରେ ଏଠି ମୁଁ କ'ଣ କରିବି ନା ଗୋଟେ ଚାମଚ ଚିନି ଦେବି। ଚିନି ନିଶ୍ଚୟ ଦେବେ, ଦେଖିବେ ବହୁତ ଭଲ ଟେଷ୍ଟ ଏତେ ପୁରା ବାଲାନ୍ସ ହେଇ ରହିଥାଏ ଟେଷ୍ଟଟା। ଅଧା ଚାମଚ ଲୁଣ ଦେଇଦେବି। ତାପରେ ଏଠି କ'ଣ କରୁଛି ନା ଅଧା ଚାମଚ ଚାଟ୍ ମସଲା ଦେଇଦେଉଛି, ଅଧା ଚାମଚ ଜିରା ଆଉ ଲଙ୍କାର ଭଜା ହେଇକି ଯେଉଁ ଗୁଣ୍ଡ ହେଇଥାଏ ସେଥିରୁ ଦେଇଦେଉଛି। ଦେଇସାରିଲା ପରେ ଆକୁ ମିଶାଇ ନେବି। ଏବେ ଆମର ପୁରା ଟେଷ୍ଟି କଚୁମ୍ବର ବନିକି ରେଡ଼ି ସରିଲାଣି। ଆକୁ ଆମେ କ'ଣ କରିବା ନା ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ, ଆମ ବିରିୟାନୀ ପ୍ରାୟ ପାଖାପାଖି ଥଣ୍ଡା ହେଇଯାଇଛି, ତା କଭର୍ କାଢ଼ି ନେଉଛି। ଦେଖନ୍ତୁ କେତେ ଭଲ ଭାବରେ ଆମ ବିରିୟାନୀ ଦମ୍ ହେଇଛି, ପୁରା କଡ଼େଇରେ ବନିକି ପୁରା ରେଡ଼ି ହେଇଛି। ମୁଁ ଆପଣଙ୍କୁ ତଳୁ ଦେଖାଉଛି, ତଳୁ ଜମା ବି ଲାଗିନି। ଆପଣ ଥରେ ଏହିପରି ନିଶ୍ଚୟ ଅଣ୍ଡା ବିରିୟାନୀ ବନାନ୍ତୁ, କେମିତି ବନିଲା ମୋ ସହିତ ସେୟାର କରନ୍ତୁ। ଭିଡ଼ିଓର ଯଦି କୌଣସି ପାର୍ଟ ଆପଣଙ୍କୁ ବି ପସନ୍ଦ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।